ଓଡ଼ିଶାର ପୂର୍ବତନ ପୁରାତନ ସାହିତ୍ୟାନୁଷ୍ଠାନ ଫକୀରମୋହନ ସାହିତ୍ୟ ପରିଷଦର ନିର୍ବାଚନ ରବିବାର ଦିନ ଶେଷ ହୋଇଛି। ଏଥିରେ ସଭାପତି ଭାବରେ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଉପସଭାପତି ଭାବରେ ଦୀନବନ୍ଧୁ ଲେଙ୍କା ଓ ପ୍ରଦୀପ ଚାଟାର୍ଜୀ, ସାଧାରଣ ସମ୍ପାଦକ ଭାବରେ ଦୀପକ ବୋଷ, ସହ ସମ୍ପାଦକ ଭାବରେ ସାରଙ୍ଗ ତ୍ରିପାଠୀ ଓ କଲ୍ୟାଣୀ ନନ୍ଦ, କୋଷାଧ୍ୟକ୍ଷ ଭାବରେ ତପନ ରାୟ ନିର୍ବାଚିତ ହୋଇଛନ୍ତି। ସେଥିପାଇଁ ଶାନ୍ତିକାନନରେ ଦିନସାରା ମାହୋଲ ସରଗରମ ଥିଲା। ପ୍ରାୟ 300ରୁ ଉର୍ଦ୍ଧ୍ୱ ସାହିତ୍ୟିକ ଓ ସାହିତ୍ୟାନୁରାଗୀ ଦଳ ଦଳ ହୋଇ ଆଲୋଚନା କରିବାରେ ଲାଗିଥିଲେ। ଚତୁରତାର ସହିତ ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀମାନେ ସେମାନଙ୍କର ପ୍ରଚାର କରୁଥିଲେ। ଦିନ 2ଟାରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସାଧାରଣ ନିର୍ବାଚନ ପରି ସଦସ୍ୟମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ ଭୋଟ ଦେବା ପାଇଁ। ଦିନ 5ଟା ପର୍ଯ୍ୟନ୍ତ ଭୋଟଦାନ ଚାଲିଥିଲା। ପରେ ଗଣତି ଆରମ୍ଭ ହୋଇଥିଲା। 310 ଜଣ ଭୋଟର ସେମାନଙ୍କର ମତଦାନ କରିଥିଲେ। ରାତି 9ଟାରେ ଫଳାଫଳ ପ୍ରକାଶ ପାଇଥିଲା। ବିଜୟୀ ପ୍ରାର୍ଥୀମାନେ ଆନନ୍ଦରେ ବିଭୋର ହୋଇଯାଇଥିଲେ। ଏହି ନିର୍ବାଚନରେ ଉଭୟ ଦଳଙ୍କ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା।
ମୁଁ ଲକ୍ଷ୍ମୀକାନ୍ତ ତ୍ରିପାଠୀ ଆସନ୍ତା 3 ବର୍ଷ ପାଇଁ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଭାବରେ ନିର୍ବାଚିତ ହେଇଛି। ମୁଁ ଆଗରୁ ଦୁଇଥର ବି ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଭାବରେ ନିର୍ବାଚିତ ହେଇଥିଲି। ସେତେବେଳେ ବହୁତ କିଛି ମୁଁ କାମ କରିଛି ସାହିତ୍ୟ ପରିଷଦ ପାଇଁ। ସାହିତ୍ୟ ପରିଷଦକୁ ସମଗ୍ର ଓଡ଼ିଶାରେ ଏକ ନୂତନ ଯୋଜନା ନେଇ ମୁଁ ଠିଆ କରିଛି ଏବଂ ମୁଁ ଭାବୁଛି ଏଥର ଯେ 3 ବର୍ଷ ଭିତରେ ମୁଁ ସେହିପରି କିଛି କାମ କରିବି, ଯାହାଦ୍ୱାରା ଏଇ ସାହିତ୍ୟ ପରିଷଦକୁ ସମସ୍ତେ ଓଡ଼ିଶାରେ ସାହିତ୍ୟ ପରିଷଦରେ ପରିଚିତି ଲାଭ କରିବ। ମୁଁ ଚାହୁଁଛି ବିଶେଷ ଭାବରେ ସାହିତ୍ୟର କିଛି ଉନ୍ନତି କରିବା ପାଇଁ ଯେଉଁମାନେ ସାହିତ୍ୟ ପରିଷଦର ସଦସ୍ୟ ଅଛନ୍ତି, ସେମାନଙ୍କର କବିତା ଏବଂ ଗଳ୍ପକୁ କିପରି ପ୍ରଚାରିତ କରାଯାଇପାରିବ ତାର ବ୍ୟବସ୍ଥା କରିବି। ଏହା ବ୍ୟତୀତ ଗଡ଼ଗଡ଼ିଆ ଘାଟରେ ଫକୀରମୋହନ, ମଧୁସୂଦନ ଏବଂ ରାଧାନାଥ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଉଦ୍ୟମ କରିବି। ଫକୀରମୋହନଙ୍କର ଗୋଟେ ଇଂରାଜୀ ପ୍ରବନ୍ଧ, ଫକୀରମୋହନଙ୍କ ସମ୍ପର୍କିତ ଏକ ଇଂରାଜୀ ପ୍ରବନ୍ଧ ପ୍ରକାଶ କରିବା ପାଇଁ ଚେଷ୍ଟା କରିବି। ତା ସହିତ ମୁଖପତ୍ର ପ୍ରକାଶନ ଏବଂ ଫକୀରମୋହନଙ୍କ ଉପରେ ବିଭିନ୍ନ ଗ୍ରନ୍ଥ ପ୍ରକାଶ କରିବା ପାଇଁ ମଧ୍ୟ ମୁଁ ଚେଷ୍ଟା କରିବି। ମୁଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଲୋଡ଼ୁଛି। ଆପଣମାନେ ସହଯୋଗ କଲେ ମୁଁ ଫକୀରମୋହନ ସାହିତ୍ୟ ପରିଷଦକୁ ନିଶ୍ଚିତ ଭାବରେ ଓଡ଼ିଶାର ସର୍ବତ୍ର ପହଞ୍ଚାଇବା ପାଇଁ ଚେଷ୍ଟା କରିବି।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି। ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ କେ।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶାଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶାଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।